ଦର୍ଶକ ବନ୍ଧୁ ଜୁହାର। ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ କୁମାର ମେହେର ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗଣେଶ କ୍ରିଏସନ୍ର ଗୋଟେ ନିଆରା କାର୍ଯ୍ୟକ୍ରମ ମାଁମାଟିରମହକ। ଆଉ ଇ ମାଁମାଟିରମହକ କାର୍ଯ୍ୟକ୍ରମରେ ଆଜକା ଗୋଟେ ଏନ୍ତା ଗୋଟେ ଭିନ୍ନ ସ୍ୱାଦର କଳାକାରମାନକେ ଭେଟବାର୍ ଲାଗି ଆଇଛେ। ଆଉ ସେ କଳାକାରମାନେ ଆମର ଦେଶୀ କଳାକାର, କୋଶଳୀ କଳାକାର ଆଉ ବହୁତ ପୁରୁଣା କଳାକେ ନେଇକରି ସେମାନେ ଆଜକା ପ୍ରତିଭାର ଗୋଟେ ସୂର୍ଯ୍ୟ ଉଦୟ କରିଛନ୍। ଯେନ୍ତା କାକି ଲାଗ୍ସି କି ଇ ଆମର ପୁରୁଣା କଳା ମାନେ, ଇ ଆମର ପୁରୁଣା ସଂସ୍କୃତି ମାନେ ଆଉ ଇ ପୁରୁଣା କଳାକାର ମାନେ, ଇ କଳାକାରମାନଙ୍କର ଲାଗି ଆଜକା ଆମର ଇ ପଶ୍ଚିମ ଓଡ଼ିଶାର କଳା ସାରା ସଂସାରରେ ପ୍ରଚାର ପ୍ରସାର ହେଇପାରିଛେ ଆଉ ଗୋଟେ ବହୁତ ବିରାଟ ସ୍ଥାନଟେ ଗ୍ରହଣ କରିଛେ ସଂସାର ଭିତରେ। ତ ଆମେ ପ୍ରକୃତ କଥା ଆଜକା ଏନ୍ତା ବଢ଼ିଆ କଳାକାର ମାନେ, ଆଉ ସେଟା ହେଉଛି ଆମର ପୁରୁଣା କଳା, ଆଉ ସେ କଳାକାର ସେ କଳାକେ ପୁନର୍ଜୀବିତ କରିକିରି ଅର୍ଥାତ୍ ସମ୍ପୂର୍ଣ୍ଣ ସେନ ପ୍ରାଣବାୟୁ ଡାଲିକିରି ଆଜକା ସେ କଳାକେ ବଞ୍ଚେଇକି ରଖିଛନ୍। ସେ କଳାକାରମାନଙ୍କୁ ଧନ୍ୟ। ଆଉ ସେ କଳାକାରମାନକେ ମୁଁ ପହଲା ନୁହେଁ ଆମର ଚ୍ୟାନେଲ୍ ତରଫରୁ ବହୁତ ଧନ୍ୟବାଦ ଯେ ଇ ପୁରୁଣା କଳାକେ ବଞ୍ଚେଇକି ରଖିଛନ୍ ଆଉ ଇ ପୁରୁଣା କଳାର ପ୍ରଚାର ପ୍ରସାର କାର୍ଯ୍ୟକ୍ରମରେ ସେ ଲାଗି ପଡ଼ିଛନ୍। ପ୍ରକୃତ ସେମାନେ ଆମର କଳା ଜଗତର ବହୁତ ବଡ଼ ସୁପୁତ୍ରଟେ। ତ ଦର୍ଶକ ବନ୍ଧୁମାନେ, ଆଉ ଡେରି ନାଇଁ କରୁନୁ, ଆରୁ ସେ କଳାକାରମାନକେ ଭେଟମା, ଆପଣମାନଙ୍କ ସାମ୍ନାରେ ରଖମା, ତାଙ୍କର କଳାର ପ୍ରଦର୍ଶନ ଆପଣମାନଙ୍କ ସାମ୍ନାରେ କରିବେ ଆପଣଙ୍କର ମନୋରଞ୍ଜନ ଲାଗି। ଆଉ ସବୁଠୁ ବଡ଼ କଥା ହଉଛେ ଯେ ଇ ଆମର କଳାକାରମାନେ ଇ କଳାକେ ବଞ୍ଚେଇକି ରଖିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଦର୍ଶକ ବନ୍ଧୁ, ସେ କଳାକାରମାନକେ ଭେଟି କରି ତାଙ୍କର ବିଷୟରେ ଟିକେ କଥା ହେମା, ତାଙ୍କର କଳା ପ୍ରଦର୍ଶନ ଦେଖମା ଆଉ ନିହାତି ହିସାବରେ ମନୋରଞ୍ଜନ ବହୁତ ବଢ଼ିଆ ସେ କର୍ମା। ଆଜ୍ଞା ମାନେ ଜୁହାର। ଆଜ୍ଞା ମାନେ, ଆଜ୍ଞା ମାନେ, ଆମର ମାଁମାଟିରମହକ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ।
ଜୁହାର ଜୁହାର ଜୁହାର।
ଆଜ୍ଞା ମାନେ, ପହଲା କଥା ତ ଆପଣମାନେ ଯେନ୍ ପ୍ରକାର କଳାକେ ନେଇକରି ପ୍ରଦର୍ଶନ ଚାଲିଛେ, ଏଇଟା ଗୋଟେ ସାମାନ୍ୟ କଳାଟେ ନେଇଛେ, ବହୁତ ପୁରୁଣା କଳା, ବଡ଼ ମୂଲ୍ୟବାନ କଳା ହେଲା। ଇଂଲିଶରେ ଗୋଟେ କଥା କହେସନ୍ ଯେନ୍ଟାକି ଓଲ୍ଡ is gold ବୋଲସନ୍, କି ସେ ତ ଯେତ୍କି ପୁରାତନ ହେତେ ଯାଏସି, ଯେତେ ପୁରୁଣା ହେତେ ଯାଏସି, ସୁନା ହେତେ ଚକଚକ୍ କରସି, କି ସେ ତ ଆର୍ ବଡ଼ କଥା ହଉଛେ ଯେ ଯେନ୍ କଳାକେ ନେଇକରି ଯାଇଛନ୍ ସେ କଳା ପ୍ରକୃତ ମହାନ କଳାଟିଏ। ଆଉ ଆପଣମାନଙ୍କୁ ଫେର୍ ଥରେ ଧନ୍ୟବାଦ ଆମର ଚ୍ୟାନେଲ୍ ଥ୍ରୁରୁ। ତ ଡେରି ନାଇଁ କରୁଁ, ଆପଣଙ୍କର ପରିଚୟ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଇଦିଅନ୍ତୁ।
ଆଜ୍ଞା ମାନେ ଜୁହାର। ଧାନବସା ମୋର୍ ଘର୍, ମୋର୍ ନାଁ ହେଇଛେ ବିପ୍ର ତେଲେଙ୍ଗା। ଧାନବସା ଆମର୍ ଘର୍, ମାହାବରା ପଞ୍ଚାୟତ, ଡୁଙ୍ଗରିପାଲି ପଞ୍ଚାୟତ, ଡୁଙ୍ଗରିପାଲି ଆମର୍ ବ୍ଲକ, ଆରୁ ଆମର୍ ରାମପୁର ଯେ ଥାନା।
ଆଜ୍ଞା ନମସ୍କାର, ମୁଇଁ ଏଇଟା ମା ସମଲେଇ ଭଜନଟେ ଗାଉଛେଁ, ଶୁଣନ୍ତୁ। ଭଲ ଲାଗଲା ବୋଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ହେ ମା ସମଲେଇ, ହେ ମା ସମଲେଇ, ହେ ମା ସମଲେଇ, ହେ ମା ସମଲେଇ, ହେ ମା।
ଜନମ ଦେଇ କାହିଁ ଛାଡ଼ି ପଲାଲା ହୋ। ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କେନକେ ଗଲା ମୋର୍ ମା, କେନକେ ଗଲା ମୋର୍ ମା, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା, ମୁଇଁ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା, ଏତି କହ ଗୋ ସମଲେଇ ମା, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା।
ବାଟେ ଗଲେ ଗୋ ମୁଇଁ ସବେ ଦେଖି ମତେ କହୁଛନ୍, କାହାର ଘର ବାବୁ ତୁଇ ଯେ ମୋର୍ ମା କିଏ ବୋଲୁଛନ୍। କାଏ ବୋଲି କହେମି ଗୋ ମୁଇଁ କିଛି ଜାନି ନାହିଁ, ମୋର୍ ମା ବୁଆ କିଏ ଯେ ମୁଇଁ କେବେ ଦେଖି ନାହିଁ। ଏତି କହ ଗୋ ସମଲେଇ ମା, ଏତି କହ ଗୋ ସମଲେଇ ମା, ଏତି କହ ଗୋ ସମଲେଇ ମା, ଏମି କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା, ହେ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ତାର କୁଲେ ଖେଲି ନାହିଁ ବଣିছে ମୋର୍ କୁଲେ, ନାଇଁ କରି ପାରିଲେ ତୁ ସିଧେ ନାଇଁ ଭୁଲେ। ଓ ଜନମ ଦେଲା ସିନେ ସେ ଗୋ ପାଲିଚୁ ମା ତୁଇ, କୁଲେ ଲାଡ଼େ ଲାଡ଼େ ବଢ଼ାଲୁ ମତେ ସାହା ହେଇ। ଏତି କହ ଗୋ ସମଲେଇ ମା, ଏତି କହ ଗୋ ସମଲେଇ ମା, ଏତି କହ ଗୋ ସମଲେଇ ମା, ଏ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା, ଏ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ଏ ଜନମ ଦେଇ କାହିଁ ଛାଡ଼ି ପଲାଲା ହୋ, ଏ ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲା, କେନ୍ କେ ଗଲା ମୋର୍ ମା, ଏ କେନ୍ କେ ଗଲା ମୋର୍ ମା, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା, ହେ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା, ହେ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ହେ ମା ସମଲେଇ, ହେ ମା ସମଲେଇ, ହେ ମା ସମଲେଇ, ହେ ମା ସମଲେଇ, ହେ ମା।
ପ୍ରକୃତ ସତ କଥା ଆଜ୍ଞା, ଆମର କୋଶଳୀ ଭାଷା, ଆମର କୋଶଳୀ ସଙ୍ଗୀତ, କୋଶଳୀ ଗୀତ ଏତେ ମଧୁରତା ଥିସି, ଏତ୍କି ଭକ୍ତିପୂର୍ଣ୍ଣ ଥିସି ଆର୍ ଏତ୍କି ଭାବାପୂର୍ଣ୍ଣ ଥିସି ଯେ କହିଲେ ନି ସରେ। ଆଉ ଦେଖୁନ୍, ସତ୍ୟ ସତ୍ ଇହା ଯେନ୍ ମା ସମଲେଇ ମାଙ୍କର ଯେନ୍ ଭଜନଟେ ଗାଇଲେ ଆପଣମାନେ, ଆପେ ଆପେ ମନରେ ଭକ୍ତି ଭାବନା ଜାଗୃତ ହେଇଗଲା, ଆପେ ଆପେ ଗୋଡ଼ ନାଚି ପକାଲା।
ହଁ।
ଭକ୍ତି ସାଙ୍ଗେ ସାଙ୍ଗେ ନାଚି ବି ହେଇଆସି ଆର୍ ମନ ମୁଗ୍ଧ ବି ହେଇଆସି ଆର୍ ମନ ଆନନ୍ଦିତ ବି ହେଇଆସି। କେତେ ବଡ଼ କଥାଟି, ଆମର କୋଶଳୀ ଭାଷାର ଗୀତ ସଙ୍ଗୀତ କେତେ ମଧୁର, ପ୍ରକୃତ ସତ କଥା।
ହଁ।
ତ ଆଜ୍ଞା ମାନେ, ଆଉ ଗୋଟେ ବଢ଼ିଆ କଥାଟେ ଜାଣିବାକୁ ଚାହିଁମି ଯେ ଆପଣମାନେ ଇ ଯେନ୍ ଭୁପକୁଡ଼ୁ ବଜା ଯେନ୍ ଚାଲିଛେ, ଏଇଟା ଆପଣଙ୍କ ପରିବାରରୁ ଚଲି ଆସୁଛେ କି ପଛେ ଶିଖିଲେ କି କାଣା? ଆମର ଦର୍ଶକ ବନ୍ଧୁ ମାନକେ ଟିକେ ଜଣେଇଦିଅନ୍ତୁ।
ଆମର୍ ପୂର୍ବ ବୁଢ଼ା ବୁଢ଼ୀ ଆମର୍ ଇଟା ଘୁଡ଼କା ନାଚ ନୁଚା କରୁଥିଲେ, ମୁଣ୍ଡ ଥୁପା ଥୁପି କରୁଥିଲେ ବି।
ହଁ।
ଇଟା ସେନୁ କଲା ଆଇଛେ ବୋଲେ ଇଟା ଆମର୍ ଠାନୁ ଇଟା ରହିଛେ।
ବାପରେ, ବେଲେ
ଆମେ ସେ କଲାଟାକେ ଛାଡ଼ି ନାଇଁ ପାରବାର୍ କି କେନ୍କେ ଥୁଇ ନାଇଁ ପାରବାର୍।
ପୁର
କଲାଟା ବାହାରିଛେ ମାନେ ବଟାକେ।
ବିଲକୁଲ ଛାଡ଼ି କାଁ ହେଲା ପାରବେ ଯେ ଆପଣମାନେ ତ କେତେ ବରପୁତ୍ର ମାନେ ଆମର ଯେନ୍ଟାକି କଳା ସଂସ୍କୃତି ଯେନ୍ ପରିବାର ଅଛେ, ଆମର ଯେନ୍ କଳା ଅଛେ, ଆମର ଏଇ କୋଶଳୀ କଳା ଯେନ୍ଟା କହୁଛନ୍, ତାହାକେ ତ ବଞ୍ଚେଇକି ରହୁଛନ୍। ଏଇଟା ବଡ଼ କଥା ଟିଏ, ଛାଡ଼ବାର କଥା କେବେ ନି ଧରବେ ହେଲା। ଆପଣମାନଙ୍କ ଭଳିଆ ବରପୁତ୍ର ମାନେ ଆମର କୋଶଳ ଅଞ୍ଚଳର କଳାକାର କଳାର ବରପୁତ୍ର ମାନେ ତୁମେ ଯଦି ଇ କଳାକେ ଯଦି ନେଇ ବଞ୍ଚାଇବେ ବୋଲେ କିଏ ବଞ୍ଚାବା? ଆଉ ନେକ୍ସଟ ପିଢ଼ି ମାନେ ଯେନ୍ଟା ଆସିବେ କେନ୍ତା କରି କଳା ରହବା? ଆପଣମାନେ ତ କେଡ଼େ ବଡ଼ କାମଟେ କରୁଛନ୍ ଆଜ୍ଞା, ବହୁତ ବଡ଼ କଥାଟେ କରୁଛନ୍ ଯେ ଏ କଳାକେ ବଞ୍ଚେଇକି ରଖୁଛନ୍। ଅର୍ଥାତ୍ ଆପଣଙ୍କର ପରିବାରରୁ ପୁରା ଏଇ କଳାଟା ଲାଗିକିରି ଅଛି, ଆଉ ଯେନ୍ଟାକି ସେ କଳାକେ ଆପଣମାନେ ବଞ୍ଚେଇକି ରଖିଛନ୍।
ଲାଗିକିରି ଅଛି।
ହଁ ଆଜ୍ଞା।
ବହୁତ ବହୁତ ବଡ଼ କଥା ଠିଆ ଦର୍ଶକ ବନ୍ଧୁମାନେ। ତ ଆର୍ ଗୋଟେ ବଢ଼ିଆ ଗୀତର ବାଦ୍ୟର ମାହୋଲଟେ ଶୁଣବାର୍ ଲାଗି ଇଚ୍ଛା ଲାଗୁଛେ, ଆଉ ଯେତ୍କି ଜଲ୍ଦି ହେଇପାରବା ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଯୁଗଳବନ୍ଦୀର ଗୀତ ଗୋଟେ ଫେର୍ କରିଦିଅନ୍ତୁ।
ବଂଶୀ କିଏ ବଜାଉଛ ଘାଟେ ଲୋ ଯମୁନା ତୁଟେ, ବଂଶୀ କିଏ ବଜା, ବଂଶୀ କିଏ ବଜାଉଛ ଘାଟେ ଲୋ ଯମୁନା ତୁଟେ, ବଂଶୀ କିଏ ବଜା। ତା ବଂଶୀ ବାଣୀ ଗୋ କର୍ଣ୍ଣରେ ଶୁଣି ଗୋ, ତା ବଂଶୀ ବାଣୀ ଗୋ କର୍ଣ୍ଣରେ ଶୁଣି ଗୋ, ଶୁଣିଲା ବେଲୁ ପ୍ରେଣ ତୁଟେ ଲୋ ଯମୁନା ତୁଟେ, ବଂଶୀ କିଏ ବଜା। କଦମ ମୂଳରେ ରହି ବଂଶୀ ସିନା ନାମ ଗାଇ, କଦମ ମୂଳରେ ରହି ବଂଶୀ ସିନା ନାମ ଗାଇ, ବଂଶୀରେ ଡାକନ୍ ରାଧିକେ ଲୋ ଯମୁନା ତୁଟେ, ବଂଶୀ କିଏ ବଜା। ବଂଶୀ କିଏ ବଜାଉଛ ଘାଟେ ଲୋ ଯମୁନା ତୁଟେ, ବଂଶୀ କିଏ ବଜା।
ବଂଶୀ।
କିଏ ବଜାଉଛ ଘାଟେ ଲୋ ଯମୁନା ତୁଟେ, ବଂଶୀ କିଏ ବଜା।
ମଧୁର ଲାଗୁଛି ଆଜ୍ଞା, ଆଉ କେତେ ବଢ଼ିଆ ଲାଗଲା ଯେନ୍ଟାକି ତାମାନେ କିନି ପୁରୁଣା ଜିନିଷଟେ, ଛାନ୍ଦ ଜିନିଷଟେ।
ହଁ। ହଁ।
ମୁଁ ଆଜ ପହଲା କରି ଜାଣିଲି ଯେ ଘୁପକୁଡ଼ି ବାଜାରେ ଛାନ୍ଦ ବି ହେଇପାରସି ବୋଲିକିରି, ହେ କି ନି?
ହେଇପାର। ହଁ ଆଜ୍ଞା।
ତ ଆପଣମାନେ ଇ କଳାକେ ନେଇକିରି ଜୀବନଯାପନ କରସନ୍, ପେଟ ପରିପୋଷଣ କରସନ୍ କି
ହଁ। ହଁ।
ହଁ ଆଜ୍ଞା।
ଆର୍ କାଣା ଧନ୍ଦା ଅଛି ଆପଣଙ୍କର?
କାମ ଧନ୍ଦା ବୋଲେ ଆମେ ଘୁଡ଼କା ବାଲା ବଜେଇ ଯାଏସୁଁ, ଏନ୍ତା ଲୋକମାନଙ୍କର କାମ ଭିଲ୍ କରି ଯାଏସୁଁ, ଚାଷୀ କାମ ଆର୍ ତୋରା ତୁରି ଛଞ୍ଚା ଛୁଞ୍ଚି ପହ୍ଲା ପିଟି ବାଲା ଯାଏସୁଁ। ବୋଲେ ଏଖେନ୍ ତ କାମ ଧନ୍ଦା ବିଲ୍ ବନ୍ଦ ହେଲାନ, ବୋଲେ ତାର୍ ମାନେ ଏଟା ଆମର୍ କଲାକେ ବାହାର କରିକିରି ଆମେ ଗାଁ ଗାଁ ଯାଏସୁଁ ବୁଲି।
ଦେଖୁନ୍ ଦର୍ଶକ ବନ୍ଧୁ, ଯେ କଳାକାର ଜୀବନ ଗୋଟେ କେନ୍ତା ଜୀବନଟିଏ, ଯେ ଇ କଳାକେ ବଞ୍ଚାବାର୍ ଲାଗି କେନ୍ତା ପ୍ରକାର ଜୀବନ ଯାପନ କରବାର୍ ଲାଗି ପଡ଼ୁଛି, କେନ୍ତା ଦୁଃଖର ଜୀବନ ଯାପନ କରବାର୍ ଲାଗି ପଡ଼ୁଛି, ଯେନ୍ଟାକି ଇ କଳାକେ ଖାଲି ନେଇକରି ଗୋଟେ କଳାକାର ପେଟ ପୁଷ୍ପାଟା ବହୁତ ମୁସ୍କିଲ। ଫିର୍ ବି ଇ କଳାକେ ବଞ୍ଚେଇକି ରଖବାର୍ ଲାଗି କେବେ ବି ଆମର କଳାକାରମାନେ ପଛଘୁଞ୍ଚା ନାଇଁ ଦେଇ। କେତେ ମହାନ କାମଟେ ଏଇଟା। ତ ଇ କଳାକେ ଧରିକରି, ଇ କଳାକେ ଜୀବନ କରିକରି ତାର ସାଙ୍ଗେ ସାଙ୍ଗେ ଦୁସରା କୌଣସି କାର୍ଯ୍ୟକ୍ରମ ଅର୍ଥାତ୍ ଦୁସରା କୌଣସି କାମ କରିକରି ପେଟ ପୁଷବାର୍ ଲାଗି ପଡ଼ୁଛି। ତ କିଛି କଥା ନାଇଁ, ସେ ଫେର୍ ବି ଆମର କଳାକାର ମାନେ ପୁରା ଦମରେ ଏଇ କଳାକେ ବଞ୍ଚେଇକି ରଖିଛନ୍।
ଆଉ ବଞ୍ଚାବାର୍ ଲାଗି ସବୁବେଳେ ଚେଷ୍ଟା କରିଛନ୍। ଆର୍ ଇ କଳାକେ ପୁରା ଏକଦମ ବଢ଼ିଆ ଜାଗାକେ ପହଞ୍ଚେଇ ଦେଇଛନ୍, ବହୁତ ଭଲ ଲାଗୁଛି। ତ କେବେକୁନୁ ଇ କାର୍ଯ୍ୟକ୍ରମଟା, ଏଇ କଳାକେ ଆପଣମାନେ ନିଜର ବୋଲିକିରି ଭାବିଲେ, କେବେନୁ ଆରମ୍ଭ କଲେ ତାମାନେ?
ଆମେ ବୋଲେ ମତେ ହଉଥିଲା 15 ବରଷ। ମୋର୍ ଦାଦାଟେ ଥିଲା, ମୋର୍ ଦାଦା ବୁଢ଼ା ଖରାପ ହେଇଗଲେ ନ, ସେମାନେ ମତେ ପିଟି ପିଟି ଶିଖେଇଛନ୍।
ଆରେ ବାପରେ ବାପ!
ତା ସେ
ବେଲେ 15 ବର୍ଷ ହଉଥିଲା ଆରୁ ଆପଣମାନେ ଶିଖବାର୍ ଲାଗି ଆରମ୍ଭ କଲେ ଆଉ ସେଦିନ ଏକା ଚାଲିছে।
ହଁ, ସେଦିନ କା ଚାଲିଛେ, ଛାଡ଼ି ନାଇଁ କଲା।
ଠିକ୍। ଆପଣମାନେ ହେନ୍ତା ଭଲ୍ ମଞ୍ଚ ମିଳିଲେ ବହୁତ ଆଗକେ ବଢ଼ବାର୍ ଲାଗି ଚାହୁଁଛନ୍ କି ଏନ୍ତା ଏକା ଧୀରେ ଧୀରେ ଚାଲିଥିବା ବୋଲି ଭାବୁଛନ୍?
ନାଇଁ, ଆମକୁ ହେନ୍ତା ଯଦି ହେବା ବୋଲେ ମଞ୍ଚକୁ ଆଗକେ ଗଲା ବଢ଼େଇ ପାର୍ମା ଆମେ ବୋଲେ। ଏଖେନ୍ ଯାଉଛେ ଆମର୍ ଗାଁ ଗୁଆଁ, ଏଇଟା ବୁଲାବୁଲି ଚାଲିଛେ।
ହେନ୍ତା ତ ମୁଁ ଗୋଟେ ବଡ଼ ଅନୁରୋଧ କରମି, ଆଉ ବଡ଼ ହେନ୍ତା ପ୍ରଡ୍ୟୁସର ମ୍ୟୁଜିସିଆନ୍ ମାନେ ଯଦି ଆମର୍ କାର୍ଯ୍ୟକ୍ରମକେ ଦେଖୁଥିବେ ବେଲେ ଇ କଳାକାର ମାନକେ ନେଇକିରି କିଛି କଳାକେ, ଆମର ପଶ୍ଚିମ ଓଡ଼ିଶାର କଳାକେ ଆଗକେ ବଢ଼ାବେ, ତାର ସାଙ୍ଗେ ସାଙ୍ଗେ ଆମର କଳାକାର ମାନେ ବି ଯେନ୍ତା ଆଗକେ ବଢ଼ି ପାରବେ ସେନ୍ତା ସେ ଗୋଟେ ଚେଷ୍ଟାଟେ କରବେ, ଯେନ୍ ପ୍ରଡ୍ୟୁସର ମ୍ୟୁଜିସିଆନ୍ ମାନେ ଦେଖୁଥିବେ। ତ ଏଇଟା ଗୋଟେ ବଡ଼ ଅନୁରୋଧ ଆମର ମାଁମାଟିରମହକ କାର୍ଯ୍ୟକ୍ରମ ତରଫରୁ। ତ ଆଉ ଗୋଟେ କଥା ଯେ ଯେକୌଣସି ବିହା କାର୍ଯ୍ୟକ୍ରମ ହେଲେ ଯାଏସନ୍, ହଁ, ଆଉ କିମ୍ବା ଯେନ୍ଟାକି ଆମର ଭାତ ଖୁଆ ଏକ୍ସିଆ ଏନ୍ତା କାର୍ଯ୍ୟକ୍ରମ ମାନକେ ବି ଆପଣମାନଙ୍କୁ ଡାକୁଛନ୍ ତାମାନେ, ଆଉ ଆପଣଙ୍କର କଳା ଭଲ ଲାଗୁଛି ବୋଲି ସିନା ଡାକୁଛନ୍, କାଁ ଥିଲେ ଭଲ ଲାଗ୍ବା?
ଆଜ୍ଞା। ହଁ, ଡାକୁଛନ୍। ହଁ। ହଁ।
ଆମର ତ କୋଶଲି କଳା ଗୋଟେ ଚମତ୍କାର କଳାଟିଏ ଆଉ ବିଲକୁଲ ମନୋରଞ୍ଜନର କଳାକାରଟିଏ।
ହଁ। ହଁ।
ତ ଡେରି ନାଇଁ କରୁ, ଫେର ଗୋଟେ ହେଇଯାଉ ସମ୍ବଲପୁରୀ କୋଶଲି ଭାଷାର ବଢ଼ିଆ ଜବରଦସ୍ତ ଏକଦମ ଝୁମି ଯା, ଆମର ଦର୍ଶକ ବନ୍ଧୁମାନେ ଯେନ୍ତା ଝୁମି ଯାଉଥିବେ ହେନ୍ତା ଗୀତଟେ ହେଇଯାଉ।
ଆଜ୍ଞା ନମସ୍କାର। ଆମେ ନୂଆ ସମ୍ବଲପୁରୀ ଗୀତ ଗୁଟେ ଆମେ ଗାଉଛୁଁ। ଆପଣ ଭଲ୍ ଲାଗଲା ବୋଲେ ଲେଫ୍ଟ ଦେବେ, ଭଲ୍ ନା ଲାଗଲେ ଲେଖିକିରି ଗୋଟେ ଯେନ୍ଟା ହେଲେ ଆପଣ ଶୁନାବେ ଆମକୁ। ଯଦି ଖୁସି ଲାଗଲା ବୋଲେ ଆପଣଙ୍କୁ ପୁରା ଭଲସେ ଆମକୁ ଟିକେ ଲେଖିକରି, ଆମକୁ ଟିକେ ଜାନିକରି ଟିକେ ଭଲସେ ଆମକୁ ଲେଫ୍ଟ ଦେବେ। ଭୋଲି ଭାଲି ଦିଲ ବାଲି ଲେଖେ ଲାଗୁଛୁ, ଦୁନିଆର ପିଲାକେ ତୁଇ ସେଟିଂ କରୁଛୁ। ଭୋଲି ଭାଲି ଦିଲ ବାଲି ଲେଖେ ଲାଗୁଛୁ, ଦୁନିଆର ପିଲାକେ ତୁଇ ସେଟିଂ କରୁଛୁ। ଜାନି ଗଲି କରି ତୋର ଚଲନ, ତତେ ବେକଅପ୍ କରୁଛେ ରେ ଧନ। ଜାନି ଗଲି କରି ତୋର ଚଲନ, ତତେ ବେକଅପ୍ କରୁଛେ ରେ ଧନ। ଦିନେ କି ଦୁଇ ଦିନ ଖାଲି କରତା ହଟି, ତୁଇ ଦେଖୁଥିବୁ ଗା, ତୁଇ ପସ୍ତଥିବୁ ଗା, ତୋର ପରା ଟୁକେଲ ଗୋଟେ କର୍ମି ସେଠି। ତୁଇ ଦେଖୁଥିବୁ ଗା, ତୁଇ ପସ୍ତଥିବୁ ଗା, ତୋର ପରା ଟୁକେଲ ଗୋଟେ କର୍ମି ସେଠି। ଆରେ ବାପାଲି, ତୋତେ ଦିଲୁ ରିଜେକ୍ଟ କରିଦେଲି, ତୋତେ ଭୁଲି ନାଇଁ ପାରୁ ମତେ, ପୁରା ଇସ୍କେ ପୁରା କରୁଥିଲି। ନାଇଁ ବେବଫାବାଲି, ତୋ ଦିଲୁ ରିଜେକ୍ଟ କରିଦେଲି, ଭୁଲି ନାଇଁ ପାରୁ ମତେ ରେ, ପୁରା ଇସ୍କେ ପୁରା କରୁଥିଲି। ଜାନି ଗଲି ଗୁରି ତୋର ଚଲନ, ତତେ ବେକଅପ୍ କରୁଛେ ରେ ଧନ। ଜାନି ଗଲି ଗୁରି ତୋର ଚଲନ, ତତେ ବେକଅପ୍ କରୁଛେ ରେ ଧନ। ତୁଇ ଦିନେ କି ଦୁଇ ଦିନ ଖାଲି କରତା ଓଟି, ତୁଇ ଦେଖୁଥିବୁ ଗା, ତୁଇ ପସ୍ତଥିବୁ ଗା, ତୋର ପରା ଟୁକେଲ ଗୁଟେ କର୍ମି ସେଠି। ତୁଇ ଦେଖୁଥିବୁ ଗା, ତୁଇ ପସ୍ତଥିବୁ ଗା, ତୋର ପରା ଟୁକେଲ ଗୁଟେ କର୍ମି ସେଠି।
ଦେଲେ, ନଚେଇ ଦେଲେ ପୁରା ଏକଦମ। ଆଉ ଦର୍ଶକ ବନ୍ଧୁମାନେ ମନକେ ମନ ନାଚି ପକେଇଥିବେ ହେନ୍ତା ଲାଗୁଛେ। ସତ କଥା, ନୂଆ ଡିଜାଇନରେ ଧୀରେ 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 ତ ମାନେ ଯୁଗ ପରିବର୍ତ୍ତନ ହେଇ ଯାଉଛେ, ଆଉ ପ୍ରତ୍ୟେକ ପ୍ରକାରର କଳା ମାନେ ଧୀରେ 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 ନୂଆ ପ୍ରକାର ମୋଡ଼ ନେଉଛେ, ନୂଆ ପ୍ରକାରର ତାର ମଧୁରତା ଆସିଯାଉଛେ। ଆମର ଦର୍ଶକ ବନ୍ଧୁମାନେ ନୂଆ ପ୍ରକାର ହିସାବରେ ବି ଶୁଣୁଛନ୍, ଆଜକାଲ ନାଚି ନାଚିକିରି ଶୁଣୁଛନ୍, ଭଲ ଲାଗୁଛେ ସେଥିର୍ଲାଗି। ତ ବଢ଼ିଆ ବି ଲାଗଲା ଆଉ ବହୁତ ଫେମସ୍ ଗୀତ ଗୋଟେ, ବଢ଼ିଆ ସେ ଗାଇଲେ, ଭଲ ଲାଗଲା ବି। ତ ଆର୍ କେନ୍ତା ହେନ୍ତା ବଢ଼ିଆ ଗୀତ ଗୋଟେ ଅଛେ କେଁ? ଦର୍ଶକ ବନ୍ଧୁମାନେ ନିହାତି ଆତୁରି ଯାଉଥିବେ ଆପଣଙ୍କର ଗୀତ ଶୁଣବାର୍ ଲାଗି, ବାଜା ଶୁଣବାର୍ ଲାଗି। ଆର୍ ଗୋଟେ ବଢ଼ିଆ ଗୀତ ଗୋଟେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦିଅନ୍ତୁ।
ମହୁଲ ଝାରେ ରେ ବରସିଲା ପାଣି, ଏ ମହୁଲ ଝାରେ ରେ ବରସିଲା ପାଣି।
ତତେ ନୁରି ନୁରି ମୁଇଁ, ତତେ ନୁରି ନୁରି ମୁଇଁ କେତେ ଦୂର ଆସୁଥିଲି। ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି।
କାକରେ ଗରିଆ
ପାଉଚେ ଦଶାରେ ପାଉଚେ ଦଶା, କାକରେ ଦିହି ମୋର୍ ପାଉଚେ ଦଶାରେ ପାଉଚେ ଦଶା। ମାରୁଚେ ବିଜଲି କେତେ ଚାହାନି, କାଇଁ ରହେଲୁ ତୁଇ ଗୁମାନି। ମାରୁଚେ ବିଜଲି କେତେ ଚାହାନି, କାଇଁ ରହେଲୁ ତୁଇ ଗୁମାନି। ଚାଲିଗଲା ବାଟେ ନାଇଁ ଦିଶେ ମତେ, ଚାଲିଗଲା ବାଟେ ନାଇଁ ଦିଶେ ମତେ, ଝେ ମାରିଦେଲା ଲେଞ୍ଜେ ଲେଞ୍ଜାଲି। ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି,
ମହୁଲ ଝାରେ ରେ
ବରସିଲା ପାଣି ରେ ପାଣି ରେ ପାଣି ରେ ପାଣି ରେ ପାଣି, ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି।
ନାରେ ନା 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 ନାରେ ନା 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 ନାରେ ନାରେ ନା ନା ନାରେ ନା ନା।
କାକରେ ଦିହି ମୋର୍ ପାଉଚେ ଦଶାରେ ପାଉଚେ ଦଶା, କାକରେ ଦିହି ମୋର୍ ପାଉଚେ ଦଶାରେ ପାଉଚେ ଦଶା। ମାରୁଚେ ବିଜଲି କେତେ ଚାହାନି, କାହିଁ ରହେଲୁ ତୁଇ ଗୁମାନି। ମାରୁଚେ ବିଜଲି କେତେ ଚାହାନି, କାହିଁ ରହେଲୁ ତୁଇ ଗୁମାନି। ଚାଲିଗଲା ବାଟେ ନାଇଁ ଦିଶେ ମତେ, ଚାଲିଗଲା ବାଟେ ନାଇଁ ଦିଶେ ମତେ, ଝେ ମାରିଦେଲା ଲେଞ୍ଜେ ଲେଞ୍ଜାଲି। ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି।
ମହୁଲ ଝାରେ ରେ ବରସିଲା ପାନି ରେ ପାନି ରେ ପାନି ରେ ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା।
ଆଜ୍ଞା, ଆମର୍ କଳାରେ ଏନ୍ତା ରସ୍ ଅଛେ, ଏନ୍ତା ଜୋସ୍ ଅଛେ ଆର୍ ଏନ୍ତା ଦମ୍ ଅଛେ ଯେ ନି ନାଚଲା ଲୋକ, ନି ଶିଖଲା, ନାଚି ନି ଶିଖଲା ଲୋକ ବି ନାଚି ପକାବା ଆଜ୍ଞା। ଏଇଟା ହଉଛି ଆମର କଳାର ମହତ୍ଵ ଆର୍ ଇ କଳାର ପ୍ରକୃତ ରସ। ଏନ୍ତା ରସ କହିଲେ ନି ସରେ। ତ ଏନ୍ତା ଭଗବାନଙ୍କର ମା ସମଲେଇ, ମା ପାଟନେଶ୍ୱରୀ, ମା ବାଗଦେବୀ ମାଙ୍କର ଚରଣରେ ଏତ୍କି ପ୍ରାର୍ଥନା କରୁଛେଁ ଯେ ଇ କଳା ଆପଣମାନେ ସବୁଦିନେ ବଞ୍ଚେଇକି ରଖିଥୁନ୍, ବଞ୍ଚେଇକି ରଖିଥୁନ୍। ତାର୍ ସାଙ୍ଗେ ସାଙ୍ଗେ ଇ କଳାକେ ବହୁତ ଉପରକେ ସମଲେଇ, ମା ପାଟନେଶ୍ୱରୀ, ମା ବାଗଦେବୀ ଏନ୍ତା ଏକା ଆପଣଙ୍କୁ ସବୁବେଳେ ସହଯୋଗ କରୁଥନ୍ ଆର୍ ଆପଣମାନଙ୍କୁ ଏନ୍ତା ଏକା ଆଶୀର୍ବାଦ କରୁଥୁନ୍, ଆପଣମାନଙ୍କୁ ଏନ୍ତା ଏକା ତାକତ ଦେଇଥୁନ୍ ଯେ ଇ କଳାକେ ସବୁବେଳେ ଆପଣମାନେ ବଞ୍ଚେଇକି ରଖିଥୁନ୍ ଆଉ ବହୁତ ଆଗକେ ବଢ଼େଇକି ନଉନ୍ ଆଉ ସାରା ସଂସାରରେ ପ୍ରଚାର ପ୍ରସାର କରୁନ୍। ପ୍ରକୃତ ସତ କଥା, ଇ କଳା ସବୁବେଳେ ବଞ୍ଚିକି ରହିବାର କଥା, ଇ କଳା ସବୁବେଳେ ପ୍ରଚାର ପ୍ରସାର ହେବାର କଥା। ଆଉ ବଡ଼ କାମଟେ କରୁଛନ୍ ଆପଣମାନେ। ଆପଣମାନଙ୍କୁ ସବୁବେଳେ ଭଗବାନ ଭଲ କରି ରଖିଥୁନ୍, ଆପଣମାନେ ସବୁବେଳେ ମାନେ ଦୀର୍ଘାୟୁ ହେଇକିରି ରହୁନ୍। ଏତ୍କି ଆମର ଚ୍ୟାନେଲ୍ ଥ୍ରୋରୁ, କାର୍ଯ୍ୟକ୍ରମ ଥ୍ରୋରୁ ଆପଣଙ୍କୁ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛୁ। ଆଉ ସବୁବେଳେ ଆପଣ ଭଲ ହେଇକି ରହିଥୁନ୍, ଆପଣଙ୍କର ପରିବାର ବି ସମସ୍ତେ ଭଲ ହେଇକି ରହିଥୁନ୍। ତ ଏତ୍କି ସମୟ ଆପଣମାନେ ଦେଲେ ଆମର କାର୍ଯ୍ୟକ୍ରମକେ, ଆମର କାର୍ଯ୍ୟକ୍ରମରେ ଆସିକିରି ଆପଣମାନେ ଏତେ ସୁନ୍ଦର କଳା ପ୍ରଦର୍ଶନ କଲେ ଆଉ ଆମର ଦର୍ଶକ ବନ୍ଧୁମାନକେ ବି ମନୋରଞ୍ଜନ କରାଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନେ, ଜୁହାର।
ଜୁହାର ଆଜ୍ଞା।
ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ନିହାତି ସେ ଭଲ ଲାଗିଥିବା ବୋଲି ଆଶା ଅଛି। ତ ଆପଣମାନଙ୍କର କାମ ହଉଛେ କାର୍ଯ୍ୟକ୍ରମକେ ଲାଇକ୍ କରବାଟା, ଆପଣମାନଙ୍କର ସାଙ୍ଗ ସରସାମାନଙ୍କର ଭିତରେ ସେୟାର କରବାଟା, ଆଉ ସବୁନୁ ବଡ଼ କଥା ହଉଛେ ଯେ ଯେନ୍ ଦର୍ଶକ ବନ୍ଧୁମାନେ ପହଲା କରି ଆମର କାର୍ଯ୍ୟକ୍ରମକେ ଦେଖୁଥିବେ, ସେମାନେ ଆମର କାର୍ଯ୍ୟକ୍ରମକେ ଅର୍ଥାତ୍ ଆମର ଚେନାଲ କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିକିରି ଅଲ୍ର ନୋଟିଫିକେସନ୍କେ ଅନ୍ କରବା ଲାଗି କେବେ ନି ଭୁଲବେ। ଆର୍